ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେକୃଷ୍ଣ। ବର୍ଣ୍ଣାଢ୍ୟ ଲଗ୍ନରେ ରେମୁଣାର ନୁଖୁରାସ୍ଥିତ ଡିପି ବାସଭବନରେ ପ୍ରଭାକର ସାର୍ଙ୍କର ପ୍ରଚେଷ୍ଟାରେ ପ୍ରଭା କୁମୁଦିନୀ ସାହିତ୍ୟ ସଂସଦର ଚତୁର୍ଥ ବାର୍ଷିକ ଉତ୍ସବ 2025 ଏବଂ ରାଜ୍ୟସ୍ତରୀୟ କବି କଳାକାର ସମ୍ମିଳନୀ ବନ୍ଧୁ ମିଳନ କବିତା ପାଠ ଉତ୍ସବର ଆୟୋଜନ ହେବା ସହିତ ପଲ୍ଲୀମହକ ଏବଂ ପ୍ରଭା କୁମୁଦିନୀ ଏବଂ ପ୍ରଭାକର ସାର୍ଙ୍କ ରଚିତ ପୁସ୍ତକ, କବିତା ପୁସ୍ତକ ଅଭୁଲା ପ୍ରୀତିର ଶୁଭ ଉନ୍ମୋଚନ କରାଯାଇଛି। ଅଭୁଲା ପ୍ରୀତିର ଶୁଭ ଉନ୍ମୋଚନ ସହିତ କଳାକାର ତଥା ଆମନ୍ତ୍ରିତ କବି କବୟିତ୍ରୀମାନଙ୍କର କବିତା ପାଠ ପରିବେଶକୁ ଖୁବ୍ ସୁନ୍ଦର କରିଦେଇଥିଲା।
ଦୀପ୍ତିମୟୀ ଅପାଙ୍କର ସୁନ୍ଦର ଭଜନ ସହିତ ସଭାର ଆରମ୍ଭ ହେଲା ଏବଂ ଆଗକୁ କାର୍ଯ୍ୟକାରୀ ହେଇଥିଲା।
ଏବଂ ଏଥିରେ ସମ୍ବର୍ଦ୍ଧିତ ହେଇଥିଲେ ସମ୍ମାନନୀୟ ଦିବାକର ରାଉତ ସାର୍, ଯିଏକି ବାସ୍ତବରେ ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଯିଏ ରୂପ, ଯୌବନ, ଧନ ସମ୍ପତ୍ତି, ମଣିଷ ପଣିଆ, ମଣିଷର ବ୍ୟକ୍ତିତ୍ୱକୁ ନେଇ, ମଣିଷର ଗୁଣବତ୍ତା, ଚରିତ୍ର, ସ୍ୱଭାବ ଏବଂ ମହାନତାକୁ ନେଇ ମଣିଷ ମହାନ ହୁଏ ବୋଲି ସେ କହନ୍ତି। ଶତାୟୁକୁ ଅପେକ୍ଷା କରିଥିବା 96 ବର୍ଷୀୟା ନୂଆବାଡ଼ି ଗ୍ରାମ ନିବାସୀ ଦିବାକର ରାଉତ ସାର୍ ଜଣେ ନିଆରା ମଣିଷ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ସାରା ଜୀବନ ସେ ବୃକ୍ଷ ପାଇଁ ଉତ୍ସର୍ଗ କରି ମାଟି ମଣିଷ ପାଲଟି ଯାଇଛନ୍ତି। ତେଣୁ ସେଇଭଳି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସେ ଅନୁପସ୍ଥିତ ଥିଲେ, ତେଣୁ ତାଙ୍କର ଘରର ସଦସ୍ୟ ଜଣେ ଆସି ସେଇ ମାନପତ୍ରଟିକୁ ଗ୍ରହଣ କରିଥିଲେ। ଖୁବ୍ ସୁନ୍ଦର ମୁହୂର୍ତ୍ତ ଥିଲା। କୃତି ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କେବଳ ସେତିକି ନୁହେଁ, ସଭାରେ ନୂତନ ପ୍ରତିଭାମାନଙ୍କୁ ମଧ୍ୟ ମଞ୍ଚରେ ସେମାନେ ଆସୀନ ହେଇଥିଲେ, ତାଙ୍କୁ ସୁଯୋଗ ଦିଆଯାଇଥିଲା। ଏବଂ ସେତିକି ନୁହେଁ, ସମ୍ପାଦକୀୟଙ୍କ କଲମକୁ ଯଦି ଆମେ ଦେଖିବା, ତାଙ୍କ କଲମରୁ ସେ ଲେଖନ୍ତି, ନିଷ୍ଠା ଥିଲେ ସଫଳତାର ସିଡ଼ି ଚଢ଼ିବା ସମ୍ଭବ ହୁଏ। ଯେଉଁ ଦେଶର ଭାଷା ସାହିତ୍ୟ ଯେତେ ଉନ୍ନତ, ସେ ଦେଶ ସେତେ ଅଗ୍ରଣୀ ଭୂମିକା ଗ୍ରହଣ କରେ। କିନ୍ତୁ ବାସ୍ତବରେ ବଣମଲ୍ଲୀ ବଣରେ ମଉଳିଲା ଭଳି ପ୍ରତିଭା ଗୁଡ଼ିକ ଲୁକାୟିତ ହେଇ ରହିଯାଏ। ତେଣୁ ପରବର୍ତ୍ତୀ ସମୟରେ ସେଇଭଳି ଏକ ପ୍ରଚେଷ୍ଟା କରି ଲୁକାୟିତ ହେଇ ରହୁଥିବା ପ୍ରତିଭାମାନଙ୍କୁ ସୁଯୋଗ ଦେଇ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସମ୍ମାନନୀୟ ପ୍ରଭାକର ସାର୍ ଏଇ ଆୟୋଜନ କରିଛନ୍ତି। ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ପ୍ରଭାକର ସାର୍ଙ୍କୁ ଆନ୍ତରିକ ସମ୍ମାନ ଏବଂ କୃତଜ୍ଞତା ଜଣାଉଛି। ସେ ଏକ ସୁନ୍ଦର ସଭାଟିର ଆୟୋଜନ କଲେ ଏବଂ ସମସ୍ତଙ୍କୁ ଏକାଠି କଲେ, ଯାହାଦ୍ୱାରା କି ଆମେ ସମସ୍ତେ ଏକାଠି ହେଇପାରିଲୁ, କିଛି ସୁନ୍ଦର ମୁହୂର୍ତ୍ତକୁ କିଛି ସମୟ ପାଇଁ ବଞ୍ଚିପାରିଲୁ। ତେଣୁ ପ୍ରଭା କୁମୁଦିନୀ ସାହିତ୍ୟ ସଂସଦର ଜଣେ ସଦସ୍ୟ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆନ୍ତରିକ ସମ୍ମାନ। ଏ ସମ୍ପର୍କ ଏମିତି ଅତୁଟ ରହୁ। ଜୟ ଜଗନ୍ନାଥ।
ବ୍ୟଙ୍ଗକବି ଭାବରେ ଆମ ସମସ୍ତଙ୍କ ପାଖରେ ଅତି ପରିଚିତ ପ୍ରଭାକର ସାହୁ ସାର୍ଙ୍କୁ ଶେଷରେ ସଭକ୍ତି ପ୍ରଣାମ ଜଣାଉଛି। ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି ସେ, ଆଉ ତାଙ୍କର ପରିବାରର ସଦସ୍ୟମାନଙ୍କର ବ୍ୟବହାର ସତରେ ହୃଦୟସ୍ପର୍ଶୀ। ପରକୁ ଆପଣେଇବାର କଳା ସମସ୍ତଙ୍କୁ ଜଣା ତାଙ୍କ ପରିବାରର, ସେଥିପାଇଁ ବୋଧେ ଦୂରରୁ ଯାଇ ଆତ୍ମୀୟତା ମିଳିପାରିଲା। ଏତେ ସୁନ୍ଦର ପରିବେଶରେ ସମସ୍ତଙ୍କ ସହିତ ପ୍ରତିଟି ମୁହୂର୍ତ୍ତ କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ସତରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ଅଂଶୀଦାର ହେବାର ସୁଯୋଗ ଦେଇଥିବାରୁ ସାର୍ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ପଲ୍ଲୀମହକ ପ୍ରଭା କୁମୁଦିନୀର ଚତୁର୍ଥ ବର୍ଷ ତୃତୀୟ ସଂଖ୍ୟା ସମସ୍ତଙ୍କ ପାଖରେ ପହଞ୍ଚୁ, ଲୋକାଦୃତ ହଉ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଶୁଭକାମନା। ଜୟ ଜଗନ୍ନାଥ। ଶୁଭଶ୍ରୀ, ମନର କଥା।